Bhai Sweets and Snacks, Khaprakhai bus stand, Ghasipura.
ମିଳିଲାନି ଆମ୍ବୁଲାନ୍ସ। ଘଣ୍ଟା ଘଣ୍ଟା ଧରି ଯନ୍ତ୍ରଣାରେ ଛଟପଟ ହେଲା ଜୀବନ। ଶେଷରେ ମାମୁଁ କୋଳରେ ଜୀବନ ହାରିଲା ଭାଣିଜୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଘଟିଥିବା ଏଭଳି ଏକ ଦୁଃଖଦ ଘଟଣା ଆଜି ବିଭିନ୍ନ ଖବରକାଗଜର ଶିରୋନାମା ପାଲଟିଛି। ସୋମବାର ଖସିପୁରା ବ୍ଲକ ରେକୁଟିଆ ଗାଁର ଇନ୍ଦ୍ରମଣି ଦେହୁରୀ ନିଜ 12 ବର୍ଷର ଝିଅ ରଚନାକୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବାରମ୍ବାର ବାତ ମାରିଥିବାରୁ ଡାକ୍ତର ତାଙ୍କୁ କଟକ ରେଫର କଲେ। ଆର୍ଥିକ ଅନଟନ ଦେଇ ଗତି କରୁଥିବା ଏହି ଆଦିବାସୀ ପରିବାର ପକ୍ଷେ ଘରୋଇ ଆମ୍ବୁଲାନ୍ସରେ କଟକ ସ୍ଥାନାନ୍ତର କରିବା ସମ୍ଭବ ହେଲାନି। ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ସରକାରୀ ଆମ୍ବୁଲାନ୍ସ ସେବାକୁ ଅପେକ୍ଷା କଲେ ରଚନାଙ୍କ ପରିବାର ଲୋକେ, କିନ୍ତୁ ମିଳିଲାନି ଆମ୍ବୁଲାନ୍ସ। ଶେଷରେ ଯନ୍ତ୍ରଣାରେ ଛଟପଟ ହୋଇ ନିଜ ମାମୁଁ କୋଳରେ କୁନି ଝିଅଟି ଜୀବନ ହାରିଦେଲା। Bureau report, Anandpur Times.